ଆଜି ପୌର ନିର୍ବାଚନ। ଏହି ପୌର ନିର୍ବାଚନରେ ଢେଙ୍କାନାଳର ଭୁବନ ଓ କାମାକ୍ଷାନଗରର 2ଟି ଏନ୍ଏସି ଏବଂ ଗୋଟିଏ ପୌରାଞ୍ଚଳରେ ନିର୍ବାଚନ ହେବ। ଢେଙ୍କାନାଳ ପୌରାଞ୍ଚଳ ଅଧୀନରେ 80 ଜଣ କାଉନସିଲର ପ୍ରାର୍ଥୀ, 7 ଜଣ ନଗରପାଳ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ସର୍ବମୋଟ 53ଟି ବୁଥରେ ହେବ ଏହି ନିର୍ବାଚନ। ଏହି ବୁଥଗୁଡ଼ିକ ଭିତରୁ 19ଟି ଉତ୍ତେଜନା ଏବଂ 4ଟି ଅତି ପ୍ରବଣ ଉତ୍ତେଜନା ବୁଥ୍ ଚିହ୍ନଟ ହୋଇଛି। ସହରର 4 ନମ୍ବର ୱାର୍ଡରେ 3ଟି ପିଙ୍କ ବୁଥ୍ ହୋଇଛି। 2 ନମ୍ବର ଏବଂ 3 ନମ୍ବର ୱାର୍ଡର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କୁଞ୍ଜକାନ୍ଥର 3ଟି ସ୍କୁଲରେ ଯୁବ ଭୋଟରଙ୍କ ପାଇଁ ସେଲ୍ଫି ପଏଣ୍ଟର ବନ୍ଦୋବସ୍ତ କରାଯାଇଛି। ତେବେ ଢେଙ୍କାନାଳ ପୌରାଞ୍ଚଳ ଅଧୀନରେ 51,161 ଭୋଟର ସମୁଦାୟ ରହିଥିବା ବେଳେ ମହିଳା ଭୋଟର 25,282 ଏବଂ ପୁରୁଷ ଭୋଟର 25,576 ଭୋଟ ଓ ଅନ୍ୟାନ୍ୟ 3ଟି ଭୋଟ ରହିଛି। 23ଟି ୱାର୍ଡ ଭିତରୁ 10 ନମ୍ବର ୱାର୍ଡରେ ସର୍ବାଧିକ 4096 ଭୋଟର ରହିଥିବା ବେଳେ 2 ନମ୍ବର ୱାର୍ଡର ସବୁଠୁ କମ୍ ଭୋଟର 1204 ଜଣ ଅଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସର ବନ୍ଦୋବସ୍ତ କରାଯାଇଛି। ଢେଙ୍କାନାଳରୁ ସ୍ନେହାଞ୍ଜଳି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ଚାକିରି ପଳେଇବ ଆପଣଙ୍କର।